କିସ୍ ପକ୍ଷରୁ କେନ୍ଦୁଝର ଜିଲ୍ଲାରେ ନବମ ଥର ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏସବୁକୁ କିସ୍ର ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ବଣ୍ଟନ କରାଯାଇଥିଲା। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ଶୁଖିଲା ଖାଦ୍ୟ କେନ୍ଦୁଝର ଯାଇଥିଲା। କରୋନା ସମୟରେ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଛନ୍ତି। ଜିଲ୍ଲାର 13ଟି ବ୍ଲକରେ କିସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। 2750ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଖାଦ୍ୟ ସାମଗ୍ରୀ ଦିଆଯାଇଛି। ଏଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ଅଫିସରୁ ଚାରୋଟି ବସ୍ରେ ଆମର କେନ୍ଦୁଝର ପାଇଁ ଆସିଛି 2750 ଜଣ ପିଲାଙ୍କ ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ସେମାନଙ୍କର ବିସ୍କେଟ୍, ଯେଉଁଟାକି ପ୍ରତି ମାସରେ ସାମନ୍ତ ସାର୍ କହୁଛନ୍ତି ମୋ ପିଲା ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ। ଅନଲାଇନ୍ରେ ପାଠ ପଢ଼ା ହେଉଛି, ବର୍ତ୍ତମାନ ଅଫଲାଇନ୍ରେ ନବମ ଦଶମ ପିଲାଙ୍କର ପାଠ ପଢ଼ା ହେଉଛି।
ଶୁଖିଲା ଖାଦ୍ୟ ସହିତ ଆପଣଙ୍କର ପିଲାଙ୍କର ବହିପତ୍ର, କାଗଜ କଲମ, ଖାତା, ପେନସିଲ୍, ସାନିଟାଇଜର, ସାବୁନ, ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷ ସବୁ ଯୋଗାଉଛନ୍ତି।
ସାମନ୍ତ ସାର୍ ଆମର ଛୁଆମାନଙ୍କୁ ବହୁତ ଜିନିଷ ଦେଇଛନ୍ତି, ଛୁଆମାନଙ୍କୁ ଶିକ୍ଷିତ କରିଛନ୍ତି, ଶିକ୍ଷିତ ଦେଉଛନ୍ତି। ତାଙ୍କୁ କରୁଣାରେ ସାର୍ମାନେ ଛୁଆମାନେ ଘରେ ରହିଯାଇଛନ୍ତି, ସେମାନଙ୍କୁ ଖାଦ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ସାର୍ ଆମ ପାଇଁ କେତେ କଷ୍ଟ କରି ଇଏ ଅନଲାଇନରେ ପାଠପଢ଼ା କରୁଛନ୍ତି, ଆଉ ଆମେ ଭଲରେ ପାଠ ପଢ଼ୁଛୁ। ବିସ୍କୁଟ, ଚୁଡ଼ା, ଚିନି, ସାବୁନ ସାମନ୍ତ ସାର୍ ଆମ ପାଇଁ ସବୁ କିଛି କରୁଛନ୍ତି ଆଉ ବହୁତ କଷ୍ଟରେ କିସ୍ରୁ ଆମ ପାଇଁ ଜିନିଷପତ୍ର ପଠାଉଛନ୍ତି। ତେଣୁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ମୁଁ ଖାଦ୍ୟ ନେଉଛି ଆଉ ବହୁତ ଖୁସି ମଧ୍ୟ ଅଛି। ଏମିତିକି ବହୁତ ଖୁସି ଅଛି। ଆଜି ମୁଁ ବହୁତ ଗର୍ବ କରୁଛି। ଭଲ ମଧ୍ୟ ପଢ଼ା ହେଉଛି।